ବର୍ତ୍ତମାନ ମୁଁ କିଛି ନୋଟ୍ ରଖି ଲେଖୁଛି ଆପଣଙ୍କ ସାମ୍ନାରେ। ଏଠି ଦେଖନ୍ତୁ, ଲେଟର୍ ଏମ୍ ଲେଟର୍ ଅଛି, ଏମ୍।
ସାଇଜ ଦେଖୁଛନ୍ତି।
Small letter.
9 1 2।
ଓ। ଏ ଧୀରେ ଧୀରେ ରିମୁଭ୍ ହେଇ ଆସୁଛି। ବହୁତ ହେଲ୍ପଫୁଲ୍ ଭିଡ଼ିଓ, ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କାହିଁକିନା ଆପଣଙ୍କ ପିଲାର ଭବିଷ୍ୟତ ପାଇଁ। ବନ୍ଧୁଗଣ, ଆପଣଙ୍କ ପିଲା କ'ଣ ମୋବାଇଲରେ ଅଭ୍ୟସ୍ତ ହେଇଯାଇଛି କି? ପାଠ ପଢ଼ୁନି, ସବୁବେଳେ ମୋବାଇଲରେ ବ୍ୟସ୍ତ ରହୁଛି, ଖାଇଲା ବେଳେ ମୋବାଇଲ। ତ ଦେଖନ୍ତୁ, ମୋ ଝିଅ ବି ବ୍ୟସ୍ତ ରହୁଥିଲା ସବୁବେଳେ। ଏବେ ଦେଖନ୍ତୁ କେମିତି ଚିତ୍ର ସିଏ କରୁଛି ମ୍ୟାଜିକ୍ ବୁକ୍ରେ। କରିଦେଲି ଝିଅ? ଆପଣମାନେ ଦେଖନ୍ତୁ, ସିଏ ବି ମ୍ୟାଜିକ୍ ବୁକ୍ରେ ଏଇଠି ଲେଖି ଦେଉଛି, ଏଇଟା ରିମୁଭ୍ ହେଇପାରୁଛି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ସେ ଝିଅ ଚିତ୍ର କରୁଛି, ସେ ବି ସାଙ୍ଗେ ସାଙ୍ଗେ ରିମୁଭ୍ ହେଇଯିବ। ବୁକ୍ ନିୟରେଷ୍ଟ ମାର୍କେଟରେ ପୁରା ଆଭେଲେବୁଲ୍ ମିଳୁଛି। ମୁଁ ଏ ଲୋକାଲ୍ ମାର୍କେଟ ଯେତେବେଳେ ଯାଉଥିଲି, ଉଠା ଦୋକାନ ମାନଙ୍କରେ ଗୋଟେ ମିଳୁଥିଲା 250 ଟଙ୍କିଆ ପ୍ୟାକେଜ୍, ଚାରି ଖଣ୍ଡ ବହି, ତା ଦେହରେ କିଛି ପେନ୍। ପେନ୍ କାହିଁ ଝିଅ? ପେନ୍ ଏଇଟା ହେଉଛି ପେନ୍। ରିଫିଲ୍ ଦେଉଛି, 10ଟି ରିଫିଲ୍। ଆପଣମାନେ ଦେଖିପାରୁଥିବେ, ଏ ରିଫିଲ୍ ଦେଉଛି, ଏତେ ଗୁଡ଼ିଏ ରିଫିଲ୍ ଦେଉଛି। ତ ଆପଣମାନେ ଚାହିଁଲେ 250 ଟଙ୍କାରେ ବି ଗୋଟେ ପିଲା ତାର ଆଲଫାବେଟ୍, ନ୍ୟୁମେରିକ୍ ଯେତେ ସବୁ ୱାର୍ଡ଼ ଅଛି, ଆପଣମାନେ ଦେଖନ୍ତୁ, ABCDର ଏସବୁ ୱାର୍ଡ଼ ରହୁଛି, ସବୁ ଲେଟର୍ ତା ସହିତ ୱାର୍ଡ଼ ବି ରହୁଛି। 4, 5, 6, 7, 8, 9, 10 ପର୍ଯ୍ୟନ୍ତ ରହୁଛି। ଏଇଟା ଡ୍ରଇଂ ରହୁଛି। ଆଉ ଗୋଟେ ବହି ରହୁଛି ଏଠି, ନ୍ୟୁମେରିକ୍ ଯଦି କହିବା, ନମ୍ବର ଲେଖିବା ପାଇଁ ଦେଉଛି। ଆଉ ଗୋଟେ ବହି ରହୁଛି, ଆଉ ଗୋଟେ ବହି, ଆଉ ଗୋଟେ ବହି। ଆପଣ ଦେଖନ୍ତୁ, ଆଉ ଗୋଟେ ବହି ରହୁଛି। ଏଇଟା ଦେଖନ୍ତୁ, ପ୍ଲସ୍ ମାଇନସ୍ ରହୁଛି। ତ ଆପଣଙ୍କ ପିଲାକୁ ଆପଣ ଏ ବହି ଆଣିକି ଦେଇପାରିବେ। ଅନଲାଇନ୍ରେ ଆପଣମାନେ ସର୍ଚ୍ଚ କରନ୍ତୁ, ଆମାଜନ୍, ଫ୍ଲିପକାର୍ଟରେ ପାଖାପାଖି 400ରୁ 500, କିନ୍ତୁ ଆମ ନିୟରେଷ୍ଟ ମାର୍କେଟରେ 250ରେ ମିଳିଗଲା। ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କ ମାର୍କେଟରେ ବି ଆଭେଲେବୁଲ୍ ହେଉଥିବ। ଆଉ ଯଦି ଆପଣମାନେ ଆଭେଲେବୁଲ୍ ମାର୍କେଟରେ ମିଳୁନି, ତ ଯଦି ମୁଁ ହ୍ୱାଟ୍ସଅପ୍ ମୋର ନମ୍ବର ତଳେ ଦେଇ ଦେଇଥିବି, ଡେସ୍କ୍ରିପସନ୍ରେ ମୋ ନମ୍ବର ଦେଇ ଦେଇଥିବି। ଯଦି ମାର୍କେଟରେ ଆଭେଲେବୁଲ୍ ଆଉ ହେଲା, ତ ଆପଣ ଯଦି ମୋତେ କଲ୍ କରିବେ, ମୁଁ ଯୋଗାଯୋଗ ଆପଣଙ୍କର କରାଇ ପାରିବି। ତ ଏଇଟା ଏଇଥିପାଇଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କର ପିଲାର ଭବିଷ୍ୟତ ପାଇଁକି ନିହାତି ଆବଶ୍ୟକ। ଆଜି ପର୍ଯ୍ୟନ୍ତ ମୋ ଝିଅକୁ ମୁଁ ମୋବାଇଲ ଏତେ ଅଭ୍ୟସ୍ତ ହୋଇଯାଇଥିଲି, ମୁଁ ରିଜିଡ଼ ହେଇଯାଇଥିଲି, କିନ୍ତୁ ତାକୁ ବର୍ତ୍ତମାନ ସେ ଦେଖନ୍ତୁ ଡ୍ରଇଂ କରିପାରୁଛି। ଲେଖ, ଲେଖ, ନହେଲେ ଆଉ ସବୁ ଦେଖିବେ ତୋତେ ଯେ ତୁ ଲେଖୁଛୁ ବୋଲି। ତାଙ୍କୁ ଦେଖେଇ ଦେ କେମିତି ଲେଖୁଛୁ, ABCD କେମିତି ଲେଖୁଛୁ ଟିକେ ଦେଖେଇଦେଲୁ। 1, 2, 3। ABCD ବହିଟା କାଇଁ? ହଁ, ABCD ବହି ଏଇଟା। ଟିକେ ABCD ଲେଖିକି ଦେଖେଇ ଦେ। ଏଇଠି ଦେଖନ୍ତୁ, ABCD ଲେଖିକି ଝିଅ ଦେଖେଇଦେବ। ତ ଏଇଟା ହେଉଛି କ'ଣ ନା ପିଲାର ଅଭ୍ୟସ୍ତ, ଲେଟର୍ ଅଭ୍ୟସ୍ତ ହେଇଯିବ, ଗୋଲ ହେଇଯିବ। ଆପଣମାନେ ଦେଖନ୍ତୁ, ସୁନ୍ଦର ସୁନ୍ଦର ଲେଟର୍ କେମିତି ଲେଖା ହେଇଛି। ଏ, ବି, ବଡ଼ ଏ, ଛୋଟ ଏ ଅଛି, ବି ଅଛି, ସି ଅଛି, ସବୁ ଅଛି। ତାପରେ ABCD ସରିଲା ପରେ ବି 1, 2, 3, 4 ଲେଟର୍ରେ ବି ଲେଖିପାରିବେ। ତାପରେ ସେଇଟା କ'ଣ ଅଛି? ଏଇଟା ନ୍ୟୁମେରିକ୍ ନମ୍ବର ଅଛି।
ଏଇଟା କରିପାରୁନି।
ଏଇଟା ଲେଖା ହେବନି, ଏଠି ଲେଖା ହେବ 6, 7। ଏଠି 1 ଅଛି, ଏଠି 4, 5, ଏଠି 1 ଅଛି ଷ୍ଟାର୍ଟିଂରେ, ଏଠି 2 ଅଛି। ତ ଏଠୁ ଲେଖିବୁ 0, 0, 1। ତ ଏଇସବୁ ଜିନିଷ ଆପଣଙ୍କ ପିଲାର ଅକ୍ଷର ଗୋଲ ହେଇପାରିବ। ତ ଆପଣମାନେ 100% ଦେଖନ୍ତୁ, ଆପଣଙ୍କ ନିୟରେଷ୍ଟ ମାର୍କେଟରେ ମିଳିଯାଉଛି, ଆମାଜନ୍, ଫ୍ଲିପକାର୍ଟରେ ବି ମିଳିଯିବ। 2 ମିନିଟ୍ ନେଉଛି, 2ରୁ 3 ମିନିଟ୍ ନେଉଛି, ଲିଭି ଯାଇଥିବ। ବର୍ତ୍ତମାନ କପିଟା ମୋ ପାଖରେ ଅଛି, ଆପଣମାନେ ଦେଖନ୍ତୁ, 100 ମାନେ 50% ଲିଭିଗଲାଣି। ଆଉ ଗୋଟେ ଜିନିଷ, ଏଇ ଯେଉଁ ଲେଖା ବାହାରେ ବି ଯଦି ପେନ୍ ଚାଲି ଯାଉଛି, ସିଏ ବି ଲିଭିଯିବ। ତ ଏ କପି ପେନ୍ ଆପଣମାନେ ନିଶ୍ଚିତ ଦିଅନ୍ତୁ ପିଲାମାନଙ୍କୁ, ପିଲାମାନଙ୍କ ଅକ୍ଷର ଗୋଲ ହେବା ସହିତ ତ ମୋବାଇଲ ଯେଉଁ ଅଭ୍ୟାସ କର ହେଇଯାଇଛି ସେମାନଙ୍କର, ସେଥିରୁ ବି ଆପଣ ବଞ୍ଚିପାରିବେ। ତ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ନିଶ୍ଚିତ ସେୟାର କରିବେ। Thank you, ଧନ୍ୟବାଦ।